ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଲାଗି ପ୍ରସ୍ତୁତ ବଲାଙ୍ଗୀର। କାଲି 1550 କୋଟିର ପ୍ରକଳ୍ପ ଶୁଭାରମ୍ଭ ସହିତ ଦଳୀୟ ସମାବେଶରେ ଯୋଗଦେବେ ମୋଦି। ତେଣେ ଚିଠି ଲେଖି ବିଭିନ୍ନ ଦାବି ରଖିଲେ ସ୍ଥାନୀୟ ସାଂସଦ ଏବଂ ବିଧାୟକ। ଏସ୍ପି ବିଏସ୍ପି ମହାମେଣ୍ଟକୁ ଆରଜେଡିର ସମର୍ଥନ। ତେଜସ୍ୱୀ କହିଲେ ଖାତା ଖୋଲିପାରିବନି ବିଜେପି। ମେଣ୍ଟକୁ ଭର୍ତ୍ସନା କଲେ ଅଖିଳେଶଙ୍କ ଚାଚା ଶିବପାଲ। କଂଗ୍ରେସ ସହିତ ହାତ ମିଳାଇବାକୁ ଦେଲେ ସଂକେତ। ଜେଏନ୍ୟୁରେ ଦେଶ ବିରୋଧୀ ନାରାବାଜି ମାମଲା, ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ଦିଲ୍ଲୀ ପୋଲିସ। କହ୍ନୈୟା କୁମାରଙ୍କ ସମେତ ବହୁ ଛାତ୍ରନେତାଙ୍କ ନାଁରେ ଅଭିଯୋଗ। କନ୍ଧମାଳ ସେବାଶ୍ରମର ଅଷ୍ଟମ ଶ୍ରେଣୀ ଛାତ୍ରୀ ଜନ୍ମ ଦେଇଥିବା ଶିଶୁ କନ୍ୟାର ମୃତ୍ୟୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ 3 ସୁପରିଟେଣ୍ଡେଣ୍ଟ ସସ୍ପେଣ୍ଡ। ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ ଜାରି। ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ଏବଂ ମୋକ୍ଷ ପ୍ରାପ୍ତିର ଆଶା, ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳାରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେପଟେ କାଲିଠାରୁ ପ୍ରୟାଗରାଜରେ ଅର୍ଦ୍ଧକୁମ୍ଭ। ପବିତ୍ର ସ୍ନାନ ଲାଗି ପହଞ୍ଚିବାରେ ଲାଗିଛନ୍ତି ଲକ୍ଷାଧିକ ଭକ୍ତ। ପ୍ରଧାନମନ୍ତ୍ରୀ ହେବା ପରେ ଆସନ୍ତାକାଲି ପ୍ରଥମ ଥର ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ନରେନ୍ଦ୍ର ମୋଦି। ବଲାଙ୍ଗୀର ପଟୁ ବିଛୁପାଲି ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ ସହିତ ଦଳୀୟ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ସ୍ଥାନୀୟ ସମସ୍ୟାକୁ ନେଇ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ସ୍ଥାନୀୟ ସାଂସଦ ଏବଂ ବିଧାୟକ। ବିଜେପି କହିଛି ଯେ ମୋଟ 1550 କୋଟିର ପ୍ରକଳ୍ପ ସହିତ ବିକାଶର ବାର୍ତ୍ତା ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ତେବେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ବଲାଙ୍ଗୀରରେ ମୋଦିଙ୍କ ଆଭିମୁଖ୍ୟ ଗରମ ନା ନରମ ହେବ।
ରାତି ପାହିଲେ ବଲାଙ୍ଗୀର ଆସିବେ ପ୍ରଧାନମନ୍ତ୍ରୀ। ସ୍ୱାଗତ ଲାଗି ବ୍ୟାନର ଓ ପୋଷ୍ଟରରେ ଛାଇଯାଇଛି ସାରା ସହର। ପ୍ରଥମେ ସରକାରୀ କାର୍ଯ୍ୟକ୍ରମରେ ବଲାଙ୍ଗୀର ଷ୍ଟେସନରୁ ବିଛୁପାଲିକୁ ନୂଆ ରେଳ ଲାଇନରେ ନୂଆ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ସେଥିପାଇଁ ପ୍ଲାଟଫର୍ମରେ ଲାଗିସାରିଛି ପାସେଞ୍ଜର ଟ୍ରେନ୍। ସେଠାରୁ ମୋଦି ସିଧା ଯିବେ ସହର ମଝିରେ ଥିବା ଦଳୀୟ ସଭାସ୍ଥଳକୁ, ଯେଉଁଠି ପ୍ରସ୍ତୁତି ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାର ଚାଲିଛି ତନ୍ନ ତନ୍ନ ଯାଞ୍ଚ। ଦିନସାରା ଲ୍ୟାଣ୍ଡିଂ ଓ ଟେକଅପ୍ ଅଭ୍ୟାସ କରିଛି ବାୟୁସେନା ହେଲିକପ୍ଟର। ଯଦିଓ ପ୍ରଧାନମନ୍ତ୍ରୀ ହେଲିକପ୍ଟରରେ ବଲାଙ୍ଗୀର ପହଞ୍ଚିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି, ତେବେ କାରକେଡ୍ ରିହର୍ସଲ ମଧ୍ୟ ଆଜି ଜୋରଦାର ହୋଇଥିବାରୁ ମୋଦି ରୋଡ୍ ଶୋ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି।
ତ ଦୁଇଟା ସ୍ଥାନ ପାଇଁ ଦୁଇଟା ହେଲିପ୍ୟାଡ୍ ତିଆରି କରାଯାଇଛି ଆଉ ସେଥିପାଇଁ ପୋଲିସର ମୁତୟନର ବନ୍ଦୋବସ୍ତ ବି କରାଯାଇଛି। ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସର ଆମର ମୁତୟନ ହେବ। ଏସ୍ପିର ଜଣେ ଆଇଜିଙ୍କ ନେତୃତ୍ୱରେ ଆସିଛନ୍ତି ତାଙ୍କର ଜଣେ ଟିମ୍, ଆଉ ସେମାନେ ବି ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ତଦାରଖ କରିବା କଥା କରୁଛନ୍ତି।
ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ବଲାଙ୍ଗୀର ଆସୁଛନ୍ତି ମୋଦି। ତେଣୁ ଏ ଗସ୍ତକୁ ନେଇ ଖୁବ୍ ଉତ୍ସାହିତ ରାଜ୍ୟ ବିଜେପି ବ୍ରିଗେଡ୍। ତେଣେ ବିରୋଧୀ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ବଲାଙ୍ଗୀରର ଉନ୍ନତି ପାଇଁ ଅନେକ ଦାବି ରଖିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଶୀଘ୍ର ସାରିବା ସହ କଣ୍ଟାବାଞ୍ଜିରେ ରେଳ ୱାଗନ ଫ୍ୟାକ୍ଟ୍ରି ନିର୍ମାଣ ଦାବି କରି ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀରକୁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ପାଇଁ ଦାବି କରିଛନ୍ତି। ତେଣେ ନିଶ୍ଚିତ ବିକାଶର ଚିନ୍ତାଧାରା ନେଇ ମୋଦି ଏଠାକୁ ଆସୁଥିବା କହିଛି ବିଜେପି।
ଆମର ତ ନିଶ୍ଚୟ ଆଶା ଥିବ ଛୋଟ ପ୍ୟାସେଞ୍ଜର ଟ୍ରେନ୍ ସାଙ୍ଗରେ ବଲାଙ୍ଗୀରରୁ ଖୋର୍ଦ୍ଧା ତକ ପୁରା କମ୍ପ୍ଲିଟ୍ ରେଲୱେ ଲାଇନ୍ ଶୀଘ୍ର କରୁନ୍, ତା ଭିତରେ ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ବଲାଙ୍ଗୀର ଖୋର୍ଦ୍ଧା ତକ ଦଉନ୍ ଆମକୁ। କଣ୍ଟାବାଞ୍ଜିରେ ରେଲ ୱାଗନ ଫ୍ୟାକ୍ଟ୍ରିର କାରଖାନାର ଘୋଷଣା କରନ୍ତି। ବଲାଙ୍ଗୀର ଏନ୍ଏଚ୍ ବାଇପାସ୍ ଯିଏକି ଦେଢ଼ ବର୍ଷ 2 ବର୍ଷ ହେଲାନି କେନ୍ଦ୍ର ସରକାର ରେ ଗୋଳମେଳିଆ ହେଇକରି ଅଛି, ତାକୁ ସେ ଘୋଷଣା କରନ୍ 15 ତାରିଖକୁ।
20 କିଲୋମିଟର କି 10 କିଲୋମିଟର ଗୋଟେ ଟ୍ରେନ୍ ଚଳେଇଦେଲେ ଯଦି ପ୍ରଧାନମନ୍ତ୍ରୀ ଭାବୁଥାନ୍ତି ବଲାଙ୍ଗୀର ପ୍ରତି ଦୟା କଲେ, ସେ ହାସ୍ୟାସ୍ପଦ। ସ୍ୱତନ୍ତ୍ର ଯୋଜନା ବଲାଙ୍ଗୀର ପାଇଁ ତିଆରି କରାଯାଉ। ଚାଷୀକୁ ପେନସନ୍ ଦିଅନ୍ତୁ, ପ୍ରାଇସ୍ ଦିଅନ୍ତୁ, ସମ୍ମାନ ଦିଅନ୍ତୁ, ବେକାରୀ ଯୁବକଙ୍କୁ ଚାକିରି ଦିଅନ୍ତୁ, ଜଳସେଚନର ବ୍ୟବସ୍ଥା କରନ୍ତୁ।
ଦଳ ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟତା ଆଜି ଓଡ଼ିଶାରେ ଚରମରେ ଅଛି। ଏଠିକାର ସ୍ଥାଣୁ, ଅପାରଗ, ଦୁର୍ନୀତିଗ୍ରସ୍ତ, ସମ୍ବେଦନହୀନ, ମିଛ କହୁଥିବା ସରକାରକୁ ଏଥର ବଦଳାଇବେ। ଏ ଅଞ୍ଚଳର କାର୍ଯ୍ୟକର୍ତ୍ତା, ଏ ଅଞ୍ଚଳର ଜନସାଧାରଣ ପ୍ରେରିତ ହେଇକି ଓଡ଼ିଶାରେ ବଡ଼ ପରିବର୍ତ୍ତନ ପାଇଁ କାମରେ ଲାଗିଯିବ।
ଗୋଟିଏ ପଟେ ମୋଦିଙ୍କ ଗସ୍ତକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ ଏବେ ପ୍ରଶ୍ନ, ବଲାଙ୍ଗୀରରେ କେମିତି ରହିବ ମୋଦିଙ୍କ ଆଭିମୁଖ୍ୟ? ଝାରସୁଗୁଡ଼ା ସମାବେଶ ଭଳି ରାଜ୍ୟ ସରକାରଙ୍କ ଉପରେ ବର୍ଷିବେ ନା ଖୋର୍ଦ୍ଧା ଓ ବାରିପଦା ଭଳି ପ୍ରଶ୍ନ ଓ ପରାମର୍ଶରେ ସୀମିତ ରହିବ ତାଙ୍କ ଭାଷଣ?
ଚଳଚଞ୍ଚଳ ବିଜେପି ଓ ବିରୋଧୀ କ୍ୟାମ୍ପ, ଆରମ୍ଭ ହେଲାଣି ପଲିଟିକାଲ ୱାର। କିନ୍ତୁ ସମସ୍ତଙ୍କର ଅପେକ୍ଷା କ'ଣ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁଡ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।
ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ଘୋଷଣାକୁ ସ୍ୱାଗତ କରିଛି ଲାଲୁଙ୍କ ଆରଜେଡି। ଏହି ମହାଗଠବନ୍ଧନ ପରେ ଉତ୍ତରପ୍ରଦେଶରେ ବିଜେପି ଖାତା ଖୋଲିପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଗତକାଲି ମାୟାବତୀଙ୍କୁ ଭେଟି ଆଶୀର୍ବାଦ ନେବା ପରେ ଆଜି ଅଖିଳେଶ ଯାଦବଙ୍କ ସହିତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ତେଜସ୍ୱୀ। ଉଭୟ ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ଦେଶ ହିତ ଦୃଷ୍ଟିରୁ ଏହି ମେଣ୍ଟ ଜରୁରୀ ଥିଲା। ଉତ୍ତରପ୍ରଦେଶରେ ସପା ଏବଂ ବସପା ମଧ୍ୟରେ ମେଣ୍ଟ ହେଉ ବୋଲି ବାପା ଲାଲୁ ପ୍ରସାଦ ଯାଦବଙ୍କର ଇଚ୍ଛା ଥିଲା ବୋଲି ମଧ୍ୟ ତେଜସ୍ୱୀ ଯାଦବ କହିଛନ୍ତି। ସେପଟେ ବୁଆ ବବୁଆ ମେଣ୍ଟ ପରେ ଏବେ ବବୁଆଙ୍କ ଚାଚା ଶିବପାଲ ସିଂ କଂଗ୍ରେସର ହାତ ଥାମିବାକୁ ଉଦ୍ୟମ ଚଳାଇଛନ୍ତି। ଏହି ଗଠବନ୍ଧନ ପଛରେ ଅର୍ଥ କାରବାର ଥିବାର ଅଭିଯୋଗ ଆଣିଛନ୍ତି ସମାଜବାଦୀ ପାର୍ଟିଠାରୁ ଅଲଗା ହୋଇ ସମାଜବାଦୀ ପ୍ରଗତିଶାଳୀ ପାର୍ଟି ଗଢ଼ିଥିବା ଶିବପାଲ। ଆଗାମୀ ଲୋକସଭା ନିର୍ବାଚନରେ କଂଗ୍ରେସ ସହିତ ମିଶି ଲଢ଼ିବା ନେଇ କଥାବାର୍ତ୍ତା ଚାଲିଛି ବୋଲି ସେ କହିଛନ୍ତି। ପୂର୍ବରୁ କଂଗ୍ରେସ ୟୁପିରେ ଏକାକୀ 80ଟି ଆସନରେ ଲଢ଼ିବ ବୋଲି କହିଥିଲା।
देश में जिस प्रकार का महागठबंधन जो यूपी में बना है, हमको नहीं लगता कि यूपी में एक भी सीट बीजेपी या उनके घटक दल जो हैं जीतने का काम करेंगे। पूरी सीटें जो हैं, ये जो सपा बसपा गठबंधन जो ही है वो ही जीतेगी।
उत्तर प्रदेश में गठबंधन हुआ है, इसकी खुशी पूरे देश में है और पूरे देश में भारतीय जनता पार्टी के खिलाफ हर जगह लोग खड़े हैं, इसलिए क्योंकि 4.5 साल या 5 साल में हर वर्ग को धोखा दिया है।
इस गठबंधन में जो हुआ है कल, हैं, इसमें तो ये तो पैसा लेते हैं। मैंने तो कहा था बिना पैसे के हम तो तैयार हैं। कांग्रेस भी है, अगर कांग्रेस हमसे संपर्क करेगी, हमसे बात करेगी तो मैं बिल्कुल तैयार हूँ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦେଶ ବିରୋଧୀ ନାରାବାଜି ମାମଲାରେ ଆଜି ପଟିଆଲା ହାଉସ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଦିଲ୍ଲୀ ପୋଲିସ। ଚାର୍ଜସିଟ୍ରେ 10 ଜଣଙ୍କ ନାଁ ରହିଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଜେଏନ୍ୟୁର ପୂର୍ବତନ ସଭାପତି କହ୍ନୈୟା କୁମାରଙ୍କ ସହିତ ଉମର ଖାଲିଦ ଏବଂ ଅନିର୍ବାଣ ଭଟ୍ଟାଚାର୍ଯ୍ୟ। ଏଥିସହିତ ଆଉ 7 କାଶ୍ମୀରୀ ଛାତ୍ରଙ୍କ ନାଁ ବି ରହିଛି। ଅର୍ଥାତ୍ ଏମାନଙ୍କ ବିରୋଧରେ ସ୍ପଷ୍ଟ ପ୍ରମାଣ ରହିଛି ଏବଂ ମାମଲା ଚାଲିପାରିବ। ଏମାନଙ୍କ ବ୍ୟତୀତ ସେହେଲା ରସିଦ, ସିପିଆଇ ନେତା ଡି ରାଜାଙ୍କ ଝିଅ ଅପରାଜିତାଙ୍କ ଭଳି 36 ଜଣଙ୍କ ନାଁ ଚାର୍ଜସିଟ୍ର କଲମ ନମ୍ବର 12ରେ ରଖାଯାଇଛି। ଏମାନଙ୍କ ବିରୋଧରେ ଅଭିଯୋଗ ରହିଥିଲେ ବି ପ୍ରମାଣ କିନ୍ତୁ ମିଳିନାହିଁ। କୋର୍ଟ ଚାହିଁଲେ ଏମାନଙ୍କୁ ସମନ କରିପାରିବ। ଅଭିଯୁକ୍ତଙ୍କ ବିରୋଧରେ ଦେଶଦ୍ରୋହ, ଦଙ୍ଗା ଉସ୍କାଇବା, ଅପରାଧିକ ଷଡ଼ଯନ୍ତ୍ର, ଅବୈଧ ଭାବରେ ଭିଡ଼କୁ ଏକାଠି କରିବା ଭଳି ଅନେକ ମାମଲା ରୁଜୁ ହୋଇଛି। 2016 ଫେବୃଆରୀ ମାସରେ ଜେଏନ୍ୟୁ କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦେଶ ବିରୋଧୀ ନାରା ଦେବା ଅଭିଯୋଗ ପରେ କହ୍ନୈୟା ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗ ଫର୍ଦ୍ଦ ଉପରେ ଆସନ୍ତାକାଲି ଶୁଣାଣି କରିବାକୁ ଧାର୍ଯ୍ୟ କରିଛନ୍ତି ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ସୁମିତ ଆନନ୍ଦ। ଆଜି ପୋଲିସ ପକ୍ଷରୁ ଏକ ଟ୍ରଙ୍କରେ 1200 ପୃଷ୍ଠାର ଅଭିଯୋଗ ଫର୍ଦ୍ଦ ଅଣାଯାଇ କୋର୍ଟରେ ଦାଖଲ କରାଯାଇଛି। ସେପଟେ ଅଭିଯୋଗ ଫର୍ଦ୍ଦ ଦାଖଲକୁ ନେଇ ନିର୍ବାଚନ ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରାଯାଇଥିବା କହ୍ନୈୟା କୁମାର କହିଛନ୍ତି।
चुनाव से ठीक पहले जो ये चार्जशीट दायर की गई है, इसके पीछे एक राजनीतिक मंशा है। राजनीतिक मंशा इस रूप में है कि सरकार हर मोर्चे पे विफल हो चुकी है, किसी भी वादे को वो पूरा नहीं की है, इसीलिए उसके हाथ में जितने पत्ते हैं वो सारे पत्ते खेल देना चाहती है।
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ କଂଗ୍ରେସକୁ ଲାଗିଛି ନବ ଝଟକା। ହାତ ଛାଡ଼ି ଶଙ୍ଖ ଧରିବେ ପିସିସି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ନବ ଦାସ। ଆଉ ଆଗାମୀ ନିର୍ବାଚନରେ ସେ ଶଙ୍ଖ ଚିହ୍ନରେ ଲଢ଼ିବା ନେଇ ସ୍ପଷ୍ଟ ସୂଚନା ଦେବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। ଏପଟେ କଂଗ୍ରେସ କିନ୍ତୁ ଦମ୍ଭ ଦେଖାଇ କହିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏସବୁ ଭିତରେ ଝାରସୁଗୁଡ଼ାର ଟାଣୁଆ ବିଜେଡି ନେତା କିଶୋର ମହାନ୍ତିଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ମୋତେ ଲୋକ ଅନୁରୋଧ କରୁଛନ୍ତି ଯେ ଆରଥର ଆମେ ନିର୍ବାଚନ ଶଙ୍ଖ ଚିହ୍ନରେ ଲଢ଼ିବା ଉଚିତ। ଏହା ଲୋକମାନଙ୍କର ମତାମତ ଆସିଛି। କହୁଥିଲି ଆପଣଙ୍କୁ ଯେ ଲୋକେ ଯାହା ଚାହିଁବେ ମୁଁ ତାହା କରିବି।
ନବ ଦାସଙ୍କ ଏହି ମନ୍ତବ୍ୟ ସବୁ ଚର୍ଚ୍ଚା ଏବଂ ଆଲୋଚନାରେ ପକାଇଛି ପୂର୍ଣ୍ଣଚ୍ଛେଦ। ହାତ ଛାଡ଼ି ଶଙ୍ଖ ଧରିବେ ନବ। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଝାରସୁଗୁଡ଼ା ଗସ୍ତ ବେଳେ ସେ ବିଜେଡିକୁ ଡେଇଁବେ। ଆଉ ନବଙ୍କ ଏହି ନିଷ୍ପତ୍ତି କଂଗ୍ରେସ କ୍ୟାମ୍ପକୁ ଦେଇଛି ଏକ ବଡ଼ ଝଟକା। 25ରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଆସୁଥିବା ବେଳେ ଠିକ୍ ତା ପୂର୍ବଦିନ ନବ କଂଗ୍ରେସକୁ କରିବେ ବାଏ ବାଏ। ତା ସତ୍ତ୍ୱେ ଦଳୀୟ ନେତୃତ୍ୱ କିନ୍ତୁ ଦମ୍ଭ ଦେଖାଇଛନ୍ତି। ପିସିସି ସଭାପତି କହିଛନ୍ତି ଯେ ନବ ଯିବା ପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟାବସାୟିକ ଫାଇଦା ପାଇଁ ନେତାମାନେ ଦଳବଦଳ କରନ୍ତି ବୋଲି ନିରଞ୍ଜନ କହିଛନ୍ତି। ତେବେ କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ବିଜେଡି ଯେଭଳି କାର୍ଡ ଖେଳିଲା, ଆଗାମୀ ନିର୍ବାଚନରେ ମଧ୍ୟ ଦଳର ଯେଉଁଠି ଭଲ ସଂଗଠନ ନାହିଁ ସେଠି କଂଗ୍ରେସ କିମ୍ବା ବିଜେପି ନେତାଙ୍କୁ ଆଣି ବିରୋଧୀ ଗଡ଼ ଭାଙ୍ଗିବାକୁ ରଣନୀତି ହୋଇଛି, ଯାହାର ସଦ୍ୟତମ ଟାର୍ଗେଟ ହୋଇଛନ୍ତି ନବ।
କେହି ଛାଡ଼ିପାରେ, ଯାହାର ଆଇଡ଼ିଓଲୋଜି ନାହିଁ ସେ ଯିବ, ଯିଏ କମର୍ସିଆଲ, ଯାହାର କମର୍ସିଆଲ ଆକ୍ଟିଭିଟି ଥିବ ସେ ଯିବ, ଯାହାର ଅନ୍ୟ କିଛି ଦୁର୍ବଳତା ଥିବ ସେ ଯିବ।
ଆମେ ସେଥିପାଇଁ ଭୟଭୀତ, କଂଗ୍ରେସ ଦଳ ସେଥିପାଇଁ ଭୟଭୀତ ନୁହେଁ। ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବନି।
ମୁଁ କୌଣସି କାରଣ ପାଇଁ କଂଗ୍ରେସରେ ଛାଡ଼ି ବିଜେଡ଼ିକୁ ଯୋଗଦାନ କରିବି ନାହିଁ। ଯଦି ଲୋକଙ୍କର ଦାବି ଏହା, କଂଗ୍ରେସ ଛାଡ଼ି ବିଜୁ ଜନତା ଦଳର ଚିହ୍ନରେ ନିର୍ବାଚନ ଲଢ଼ିବା, ଏହା ମୁଁ ଘୋଷଣା କରିଥିଲି।
ସେପଟେ ନବ ବିଜେଡିରେ ଯୋଗଦେଲେ କ'ଣ ହେବ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା କିଶୋର ମହାନ୍ତିଙ୍କ ଭାଗ୍ୟ? ସେ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ ନା ଦଳ ତାଙ୍କୁ ଆଉ ଟିକେଟ୍ ଦେବ ନାହିଁ, ତାକୁ ନେଇ ମଧ୍ୟ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। କିଶୋର ମଧ୍ୟ ଅସନ୍ତୁଷ୍ଟ ଥିବା ତାଙ୍କ ମନ୍ତବ୍ୟରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ଆମେ ଶୁଣୁଛୁ ତାଙ୍କ ପିଲାମାନଙ୍କଠୁ ଏବଂ ଖବରରୁ ଏବଂ ଗଣମାଧ୍ୟମଙ୍କଠୁ ଏତିକି, କିନ୍ତୁ ତାଙ୍କର କଥାରେ କ'ଣ ବିଶ୍ୱାସ କରିଯିବ? ସେ ତ ପ୍ରତ୍ୟେକ ଘଣ୍ଟାରେ ତାଙ୍କର ମତ ପରିବର୍ତ୍ତନ କରିଥାନ୍ତି। ସେ ତ ଗୋଟେ ଦଳ ଛାଡ଼ିକି ଆସୁଛନ୍ତି, ଆମ ଦଳକୁ ଆସୁଛନ୍ତି, ତ ଏଥିରେ ସ୍ୱାଗତ କରିବାର କ'ଣ ଅଛି? ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସେ ସବୁ କିଛି ପରିବର୍ତ୍ତନ କରିଦେବେ, ଏଇଟା ଅସମ୍ଭବ କଥା। କିନ୍ତୁ ଆସୁଛନ୍ତି ଦଳକୁ, ଆସନ୍ତୁ।
ସେପଟେ କଂଗ୍ରେସର ଆଉ କେଉଁ ବିଧାୟକ ଏବଂ ନେତା ବିଜେଡିରେ ସାମିଲ ହେବା ଚକ୍କରରେ ଅଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି। ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ ଏବଂ ସାଲେପୁରର ବିଧାୟକ ପ୍ରକାଶ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚାର ଆଗରେ। ଏହାରି ଭିତରେ ପ୍ରକାଶ ଆଜି ବିଜେଡିକୁ ଖୋଲାଖୋଲି ପ୍ରଶଂସା କରିଥିଲେ ମଧ୍ୟ ନିଜ ନିଷ୍ପତ୍ତିକୁ ଝୁଲାଇ ରଖିଛନ୍ତି।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବି? ମୁଁ କହିଲି ଦଳର ହାଇକମାଣ୍ଡ ଯଦି ଚାହିଁବେ ହେବ।
ନିର୍ବାଚନ ଯେତିକି ପାଖେଇବ, ଦଳଡିଆଁ ରାଜନୀତି ସେତିକି ଜୋର ହେବ। ତେବେ ଦଳ ଡିଆଁରେ ସାମିଲ ହେଉଥିବା ନେତା ଭୋଟ ପଲିଟିକ୍ସରେ କେତେ ଦୂର ସଫଳ ହେବେ, ତା ଉପରେ ଏବେ ନଜର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗମ୍ଭୀର ହେବା ଲାଗିଛି କନ୍ଧମାଳ ସେବାଶ୍ରମ କେଳେଙ୍କାରୀ। ଦୁଷ୍କର୍ମର ଶିକାର ହୋଇ ସେବାଶ୍ରମ ପରିସରରେ ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାର ମୃତ୍ୟୁ ହୋଇଛି। ସେପଟେ ସମ୍ପୃକ୍ତ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ 3 ଜଣ ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବନ ବି କରାଯାଇଛି। ଆଉ 6 ଜଣଙ୍କୁ ଚାକିରିରୁ ମଧ୍ୟ ବହିଷ୍କାର କରିଦିଆଯାଇଛି। ସେପଟେ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଦୁଷ୍କର୍ମରୁ ଅନ୍ତଃସତ୍ତ୍ୱା ଆଉ 8 ମାସ ପରେ ସେବାଶ୍ରମ ପରିସରରେ ଶିଶୁକନ୍ୟା ପ୍ରସବ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଆଖି ବୁଜିଦେଲା ନବଜାତ। ଏମିତି ଦୁଃଖଦ ପରିଣାମ ଘଟିଛି କନ୍ଧମାଳ ଦାରିଙ୍ଗବାଡ଼ି ସେବାଶ୍ରମ କେଳେଙ୍କାରୀ ମାମଲାରେ। ଶନିବାର ମଧ୍ୟରାତ୍ରରେ ସେବାଶ୍ରମର ଜଣେ ଛାତ୍ରୀ ଜନ୍ମ ଦେଇଥିବା ଶିଶୁକନ୍ୟାଟି ବ୍ରହ୍ମପୁର ଏମ୍କେସିଜିରେ ପ୍ରାଣ ହରାଇଥିବା ବେଳେ ସମ୍ପୃକ୍ତ ଛାତ୍ରୀ ଚିକିତ୍ସାଧୀନ ଅଛନ୍ତି। ସେପଟେ ଏହି ଘଟଣାରେ ଜାରି ରହିଛି ତନାଘନା। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳାଇଙ୍କ ସମେତ 3 ମହିଳା ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଛି। ସେହିପରି 2 ମ୍ୟାଟ୍ରନ୍, ଜଣେ ଏଏନ୍ଏମ୍, 2 ଜଣ କୁକ୍ କମ୍ ଆଟେଣ୍ଡାଣ୍ଟ ଏବଂ ଜଣେ ୱାଚ୍ ୱାର୍ଡେନ୍ ଆଣ୍ଡ ଆଟେଣ୍ଡାଣ୍ଟଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ବେଳେ ସେବାଶ୍ରମର ଅନ୍ୟ 14 କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତା ସହ ସମ୍ପୃକ୍ତ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଯୁବକ ଶ୍ରବଣ ପ୍ରଧାନଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗାଁକୁ ଏ ପର୍ବାଣୀ ଥିଲା ଆଜ୍ଞା, 21ରେ ଆସିଥିଲେ। ମୁଁ ତ କାମ କରିବା ଲୋକ ଆଜ୍ଞା, ସକାଳ ପାଇଲେ ତ ହଳ ବାହିବା ଲୋକ ବୋଲେ କୁଆଡ଼େ ଦୁଇଟା ଚିନ୍ତା କରିବେ ଆଜ୍ଞା। ମୁଁ କେସ୍ଟା ଆଜ୍ଞା, ମୁଁ ସେଟା ଆମେ କାଗଜପତ୍ର ଲେଖିକି ଆମେ ଏକା କେସ୍ଟା ଦେଇଛୁ।
କେସ୍ କଲ?
ହଁ।
ପୁଲିସର ନୋଟିସ୍ ଆସିଲା ପରେ ଇମିଡ଼ିଏଟଲି ପୁଲିସ ଏଫଆଇଆର ରୁଜୁ କଲା। ରୁଜୁ କଲା ପରେ ଯେଉଁ ଜଣା ପଡ଼ିଲା ଇନଭେଷ୍ଟିଗେସନରେ କି କିଏ ଲୋକ ତା ସାଙ୍ଗରେ ଏ ପ୍ରକାରର ଅନୈତିକ କାର୍ଯ୍ୟ କରିଛନ୍ତି, ତାଙ୍କୁ ଡିଟେନ୍ ମଧ୍ୟ କରିଛି, ତାର ଇଣ୍ଟ୍ରୋଗେସନ୍ ବି ମଧ୍ୟ କରାଯାଇଛି।
ଏହି ଘଟଣା ପରେ ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଦାରିଙ୍ଗବାଡ଼ି ଏବଂ ବ୍ରହ୍ମପୁର ଏମ୍କେସିଜିକୁ ଯାଇଥିଲା କଂଗ୍ରେସର ଏକ ଟିମ୍। ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କୁ ଭେଟି ଅନ୍ୟ ଦୋଷୀଙ୍କୁ ଧରିବାକୁ ଦାବି କରିଥିଲା। ସେହିପରି ପୀଡ଼ିତାଙ୍କୁ 10ରୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ। ସେପଟେ ଆବାସିକ ସ୍କୁଲଗୁଡ଼ିକରେ ନାବାଳିକା ଗର୍ଭଧାରଣ ସମ୍ପର୍କରେ ବିଶେଷ ମନିଟରିଂ ପାଇଁ 2015 ମାର୍ଚ୍ଚରେ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ପ୍ରଶାସନ ନିୟମ ପାଳନରେ କାହିଁକି ବିଫଳ ହେଲା ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଘଟଣାରେ ସମ୍ପୃକ୍ତ ସବୁ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପିର ଏକ ଟିମ୍ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି କହିଛନ୍ତି, 2015ରେ ଆଦିବାସୀ ସ୍କୁଲରେ 20ରୁ ଅଧିକ ଏମିତି ଘଟଣା ଘଟିଥିଲା। ଗତବର୍ଷ ବି କୋରାପୁଟରେ ଅନୁରୂପ ଘଟଣାରେ ଜଣେ ହେଡମାଷ୍ଟର ଗିରଫ ହୋଇଥିଲେ। 2014ରୁ ଏଭଳି ଅପରାଧ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ପରିବର୍ତ୍ତନର ସମୟ ଆସିଛି ବୋଲି କହିଛନ୍ତି ବୈଜୟନ୍ତ। ତେବେ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି, ରାଜ୍ୟର 1000 ଆବାସିକ ସ୍କୁଲରେ ସିସିଟିଭି ଲଗାଇବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସମ୍ପର୍କରେ ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ପିଲାଟି ମରିଗଲାଣି, ମା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ିଛି, ତା ବାପା ମାଆଙ୍କୁ ବି ଏଠିକି ଆଲାଉ କରୁନାହାନ୍ତି। ତାକୁ ଅନ୍ତତଃ 10 ଲକ୍ଷରୁ 15 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦିଆଯାଉ, ନହେଲେ ନାହିଁ ମହିଳା କଂଗ୍ରେସ ପୁଣି ରାଜରାସ୍ତାକୁ ଓହ୍ଲାଇବ, ପୁଣି ଆମର ବିଭାଗୀୟ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବୁ, ନବୀନ ପଟ୍ଟନାୟକଙ୍କର ଇସ୍ତଫା ଆମେ ଦାବି କରିବୁ।
ବେବିନା ହଉ କିମ୍ବା ଗତକାଲିର ଦୁଃଖଦ କନ୍ଧମାଳର ଘଟଣା ହଉ, ଗୋଟିଏ ସମ୍ବେଦନହୀନ ସରକାର, ଦଳିତ ବିରୋଧୀ ସରକାର, ଆଦିବାସୀ ବିରୋଧୀ ସରକାର ବିରୁଦ୍ଧରେ ଜନମତ ପ୍ରବଳ ହେଲାଣି। ଏମାନଙ୍କୁ ଏଥର ଶାସନରୁ ଯିବା ପାଇଁ ପଡ଼ିବ।
6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି।
Bureau report, OTV.
ସେପଟେ ଏହି ଘଟଣାରେ ନିଜ ଆଡୁ ଏକ ମାମଲା ରୁଜୁ କରି ଘଟଣାକୁ ଗୁରୁତର ସହିତ ନେଇଛନ୍ତି ଜାତୀୟ ମାନବାଧିକାର କମିଶନ। ତା ସହିତ ରାଜ୍ୟ ସରକାରଙ୍କୁ କମିଶନ ନୋଟିସ୍ ବି କରିଛନ୍ତି। ପୀଡ଼ିତାଙ୍କ ଥଇଥାନ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଅଭିଯୁକ୍ତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଆସନ୍ତା 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟ ସଚିବଙ୍କୁ ଜାତୀୟ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 5 ଜଣଙ୍କୁ ଧକ୍କା ଦେଇ ଫେରାର ହୋଇଗଲା ବୋଲେରୋ ଗାଡ଼ି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେଲନଡିହି ଗାଁ ନିକଟରେ ଆଜି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଛି। ବାଲିଶଙ୍କରା କୁରେଇ ଗାଁର କିଛି ଲୋକ ଏକ ନିର୍ବନ୍ଧ ଉତ୍ସବରେ ଯୋଗଦେବାକୁ ତେଲନହିଡ଼ି ଆସିଥିଲେ ଏବଂ ଏହି ସମୟରେ ଲୋକମାନେ ରାସ୍ତା ଉପରେ ଛିଡ଼ା ହୋଇଥିବା ବେଳେ ଏକ ଦ୍ରୁତଗାମୀ ବୋଲେରୋ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 2 ଜଣ ଗୁରୁତରଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଘଟଣାସ୍ଥଳରୁ ଛୁ ମାରିଛି। ମୋକ୍ଷ ପ୍ରାପ୍ତିର ମାଧ୍ୟମ ଗୋଟିଏ ପଟେ ଅର୍ଦ୍ଧକୁମ୍ଭ, ଅନ୍ୟପଟେ ଗଙ୍ଗାସାଗର ମେଳା। ପବିତ୍ର ମକର ସଂକ୍ରାନ୍ତି ଅବସରରେ ଦେଶ ବିଦେଶରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଗଙ୍ଗା ଏବଂ ସିନ୍ଧୁ ନରେଶଙ୍କ ମିଳନସ୍ଥଳ ଅର୍ଥାତ୍ ଗଙ୍ଗାସାଗରରେ ବୁଡ଼ ପକାଇଛନ୍ତି। ଏଠାରେ ବୁଡ଼ ପକାଇଲେ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହିତ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେପଟେ ଆସନ୍ତାକାଲିଠାରୁ ପ୍ରୟାଗରାଜରେ ଆରମ୍ଭ ହେଉଛି ପବିତ୍ର ଅର୍ଦ୍ଧକୁମ୍ଭ।
ସବ୍ ତୀରଥ ବାର ବାର, ଗଙ୍ଗା ସାଗର ଏକ ବାର। ପତିତ ପାବନୀ ଗଙ୍ଗା ଓ ସିନ୍ଧୁ ନରେଶ ସାଗରଙ୍କ ପବିତ୍ର ମିଳନସ୍ଥଳ ବା ଗଙ୍ଗାସାଗରରେ ସ୍ନାନ କଲେ ଜୀବନ ମରଣ ଚକ୍ରରୁ ମୁକ୍ତି ମିଳେ, ଅର୍ଥାତ୍ ଜୀବନ ଶେଷରେ ମଣିଷକୁ ମୋକ୍ଷ ପ୍ରାପ୍ତି ହୁଏ। ଏହି ଆସ୍ଥା ଓ ବିଶ୍ୱାସକୁ ମନରେ ନେଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପ୍ରତ୍ୟୁଷରେ ଗଙ୍ଗାସାଗରରେ ବୁଡ଼ ପକାଇବା ସହ କପିଳ ମୁନିଙ୍କ ଦର୍ଶନ କରିଛନ୍ତି। ଏଥିଲାଗି ପଶ୍ଚିମବଙ୍ଗର ସାଗର ଦ୍ୱୀପରେ ଛାଇଯାଇଛି ଆଧ୍ୟାତ୍ମିକ ପରିବେଶ। ସାଧୁ ସନ୍ଥ ଓ ପୁଣ୍ୟାର୍ଥୀଙ୍କ ଆଗମନରେ ପରିବେଶ କୋଳାହଳମୟ ହୋଇ ଉଠିଛି।
यहाँ नहाने से अपने पितरों की और अपने कर्मों की प्राप्ति होती है सब। और हम यहाँ स्नान करने आते हैं तो हम इस गंगा स्नान के लिए यात्रा के लिए आते हैं, भगवान के दर्शन करने के लिए आते हैं और सब परमात्मा के दर्शन करने आते हैं।
ଏପଟେ ଉତ୍ତରପ୍ରଦେଶର ପବିତ୍ର ନଗରୀ ପ୍ରୟାଗରାଜରେ କାଲିଠୁ ଆରମ୍ଭ ହେଉଛି କୁମ୍ଭମେଳା। ଏଥିପାଇଁ ପ୍ରସ୍ତୁତି ସରିଥିବା ବେଳେ ଦେଶ ବିଦେଶରୁ ଶ୍ରଦ୍ଧାଳୁ ଆସି ରୁଣ୍ଡ ହୋଇଛନ୍ତି। ଗଙ୍ଗା, ଯମୁନା ଓ ସରସ୍ୱତୀଙ୍କ ମିଳନସ୍ଥଳ ବା ସଙ୍ଗମରେ ବୁଡ଼ ପକାଇଲେ ପାପ କ୍ଷୟ ସହ ମୋକ୍ଷ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ମାର୍ଚ୍ଚ 4 ତାରିଖ ଯାଏ ଚାଲିବାକୁ ଥିବା ମେଳାରେ 12 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆକଳନ କରାଯାଇଛି। ପ୍ରଥମ ଦିନରେ 1.5ରୁ 2 କୋଟି ଶ୍ରଦ୍ଧାଳୁ ଆସିବେ ବୋଲି ଅନୁମାନ କରାଯାଉଛି। ଫେବୃଆରୀ 4 ଅର୍ଥାତ୍ ତ୍ରିବେଣୀ ଅମାବାସ୍ୟା ଦିନ ମହାସ୍ନାନ ଅନୁଷ୍ଠିତ ହେବ। ଏହି ଦିନ 3 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇବା ସମ୍ଭାବନା ରହିଛି।
We came here for Kumbh Mela. Yeah, so we're gonna stay here for some time and see around and deep in to Ganga, to holy water tomorrow for 15th of January.
ଚଳିତ ବର୍ଷ ଅର୍ଦ୍ଧକୁମ୍ଭ ପାଇଁ ବିରାଟ ଆୟୋଜନ କରାଯାଇଛି। ସହରରେ ରାସ୍ତାଘାଟ ନବୀକରଣ ସହ ମେଳା ପଡ଼ିଆରେ ପାର୍କିଂ ସୁବିଧା ହୋଇଛି। ଭକ୍ତଙ୍କ ଲାଗି 4200 ଟେଣ୍ଟ, 1,22,000 ଶୌଚାଳୟ ଓ 20,000 ଡଷ୍ଟବିନ୍ ରଖାଯାଇଛି। ବିଦେଶୀ ଓ ଭିଆଇପିଙ୍କ ପାଇଁ ଅତ୍ୟାଧୁନିକ ଟେଣ୍ଟ ଲଗାଯାଇଛି। ଏଥିରେ ପଞ୍ଚତାରକା ହୋଟେଲର ସୁବିଧା ବି ରହିଛି। ଶ୍ରଦ୍ଧାଳୁଙ୍କ ଯାତାୟାତ ପାଇଁ 1500 ଅଟୋରିକ୍ସା ଓ 524ଟି ବସ୍ ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ 10,000 ପୋଲିସ ମୁତୟନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ 41 ସେକେଣ୍ଡରୁ ଅଧିକ ସମୟ ବୁଡ଼ ପକାଇ ପାରିବେ ନାହିଁ। ଚଳିତ ଥରର ଅର୍ଦ୍ଧକୁମ୍ଭ ପାଇଁ 4300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏସବୁ ଆୟୋଜନ ଭିତରେ ଆଜି ଦିଗମ୍ବର ଆଖଡ଼ା ଶିବିରରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯିବାରୁ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ତେବେ ଫାୟାର ବ୍ରିଗେଡ୍ ତୁରନ୍ତ ନିଆଁକୁ ଆୟତ୍ତ କରିନେଇଥିଲେ। ବ୍ୟୁରୋ ଇନପୁଟ ସହ ଗଙ୍ଗାସାଗର ମେଳାରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।